Welcome back to my channel. ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ କିଛିଟା ଇଂଲିଶ ୱାର୍ଡ ଜାଣିବା, ଠିକ ଅଛି, ଯାହାକୁ ମୁଁ ଆପଣଙ୍କୁ ଓଡ଼ିଆ କହିବି ଏବଂ ତାହା ସହିତ ସେଇ ଓଡ଼ିଆରେ ଇଂଲିଶ ମିନିଂ ମଧ୍ୟ କହିବି। ଏବଂ ହଁ, ସବୁ ଇଂଲିଶ ୱାର୍ଡସରେ ମୁଁ ଯେମିତି ଆପଣଙ୍କୁ ପାଞ୍ଚଟା ୱାର୍ଡସ ପଚାରେ, ଆଜି ମଧ୍ୟ ମୁଁ ଆପଣଙ୍କୁ ପାଞ୍ଚଟା ୱାର୍ଡସ ପଚାରିବି, ଯାହାର ଓଡ଼ିଆ ମିନିଂ ମୁଁ ଆପଣଙ୍କୁ କହିବି ଏବଂ ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି। ଏବଂ ଯଦି ଆପଣ ଲାଷ୍ଟ ଭିଡିଓ ଦେଖିଥିବେ, ପୂର୍ବ ଇଂଲିଶ ୱାର୍ଡସ ଭିଡିଓ ଦେଖିଥିବେ, ତେବେ ଆଜି ମୁଁ ଆପଣମାନଙ୍କୁ ଯୋଉ ପାଞ୍ଚଟା ୱାର୍ଡସ ପଚାରିବି, ତାର ଆନ୍ସର ମଧ୍ୟ ଆପଣ ସିଓର କହିପାରିବେ, ଠିକ ଅଛି। ଟୋଟାଲ ମୁଁ ଆପଣଙ୍କୁ ପାଞ୍ଚଟା ୱାର୍ଡସ ପଚାରିବି। ପ୍ରତି 10ଟା 10ଟା ୱାର୍ଡସ ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ ପଚାରିବି, ଗୋଟେ ଗୋଟେ ୱାର୍ଡ ପଚାରିବି, ଯାହାର ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡିଓକୁ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ୱାର୍ଡ ହେଉଛି ଛେପ ପକାଇବା, ଯାହାର ଇଂଲିଶ ମିନିଂ ହେଉଛି ସ୍ପିଟ୍, ସ୍ପିଟ୍। ନେକ୍ସଟ ୱାର୍ଡ ହେଉଛି ବିସ୍ତାର କରିବା, ଯାହାର ଇଂଲିଶ ମିନିଂ ହେଉଛି ସ୍ପ୍ରେଡ, ସ୍ପ୍ରେଡ। ନେକ୍ସଟ ହେଉଛି ଡେଇଁବା, ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ। ନେକ୍ସଟ ୱାର୍ଡ ହେଉଛି ବାଡି ବା ଲଗେଇବା, ତାହାର ଇଂଲିଶ ମିନିଂ ହେଉଛି ଷ୍ଟିକ୍, ଷ୍ଟିକ୍। ନେକ୍ସଟ ହେଉଛି ଧର୍ମଘଟ, ଯାହାର ଇଂଲିଶ ମିନିଂ ହେଉଛି ଷ୍ଟ୍ରାଇକ୍, ଷ୍ଟ୍ରାଇକ୍। ଚେଷ୍ଟା କରିବା, ଷ୍ଟ୍ରାଇଭ, ଷ୍ଟ୍ରାଇଭ। ରାଣ ଖାଇବା ବା ଶପଥ କରିବା, ଯାହାର ଇଂଲିଶ ମିନିଂ ହେଉଛି ସ୍ୱେର, ସ୍ୱେର। ଝାଡୁ ମାରିବା, ସ୍ୱିପ୍, ସ୍ୱିପ୍। ଫୁଲିଯିବା, ସ୍ୱେଲ, ସ୍ୱେଲ। ନେକ୍ସଟ ହେଉଛି ପ୍ରସ୍ତୁତ, ରେଡି, ରେଡି। ତ ଫ୍ରେଣ୍ଡସ୍, ଆମର 10ଟା ୱାର୍ଡସ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ କ୍ୱେଶ୍ଚନ ପଚାରୁଛି, ଫାର୍ଷ୍ଟ ୱାର୍ଡ ପଚାରୁଛି, ଯାହାର ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ, ଠିକ ଅଛି। ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ଇଚ୍ଛା। ତ ଫ୍ରେଣ୍ଡସ୍, ଇଚ୍ଛାକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ୱାର୍ଡ ହେଉଛି ଖୋଜିବା, ଯାହାର ଇଂଲିଶ ମିନିଂ ହେଉଛି ସିକ୍, ସିକ୍। ତ ଆମର ନେକ୍ସଟ ୱାର୍ଡ ହେଉଛି ସଜେଇବା, ସେଟ୍, ସେଟ୍। ନେକ୍ସଟ ୱାର୍ଡ ହେଉଛି ହଲେଇବା, ଶେକ୍, ଶେକ୍। ଗୁଳି ମାରିବା, ସୁଟ୍, ସୁଟ୍। ନେକ୍ସଟ ୱାର୍ଡ ହେଉଛି ଦେଖେଇବା, ଯାହାର ଇଂଲିଶ ମିନିଂ ହେଉଛି ଶୋ, ଶୋ। ବନ୍ଦ କରିବା, ଯାହାର ଇଂଲିଶ ମିନିଂ ହେଉଛି ସଟ୍, ସଟ୍। ବୁଡ଼ିଯିବା, ଯାହାର ଇଂଲିଶ ମିନିଂ ହେଉଛି ସିଙ୍କ, ସିଙ୍କ। ନେକ୍ସଟ ୱାର୍ଡ ହେଉଛି ବସିବା, ଯାହାର ଇଂଲିଶ ମିନିଂ ହେଉଛି ସିଟ୍, ସିଟ୍। ନେକ୍ସଟ ୱାର୍ଡ ହେଉଛି ହତ୍ୟା କରିବା, ଯାହାର ଇଂଲିଶ ମିନିଂ ହେଉଛି ସ୍ଲେ, ସ୍ଲେ। ଗନ୍ଧ ବା ବାସ୍ନା, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ସ୍ମେଲ, ସ୍ମେଲ। ତ ଫ୍ରେଣ୍ଡସ୍, ଆମର 20 ୱାର୍ଡସ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ ପଚାରୁଛି, ସେକେଣ୍ଡ କ୍ୱେଶ୍ଚନ ପଚାରୁଛି, ସେକେଣ୍ଡ ୱାର୍ଡ କହୁଛି, ଯାହାର ଇଂଲିଶ ମିନିଂ ଆପଣ ମତେ କମେଣ୍ଟ ବକ୍ସରେ ଜଣେଇବେ। ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ଚିତ୍କାର। ତ ଫ୍ରେଣ୍ଡସ୍, ଚିତ୍କାରକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ପରିସ୍ଥିତି। ପରିସ୍ଥିତିକୁ ଆମେ ଇଂଲିଶରେ କହିଥାନ୍ତି ସିଚୁଏସନ, ସିଚୁଏସନ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ପତଳା, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଲିନ୍, ଲିନ୍। ନେକ୍ସଟ ୱାର୍ଡ ହେଉଛି ସ୍ୱାଦିଷ୍ଟ, ଯାହାର ଇଂଲିଶ ମିନିଂ ହେଉଛି ଟେଷ୍ଟି, ଟେଷ୍ଟି। ନେକ୍ସଟ ହେଉଛି ଭଡା ଦେବା, ଯାହାର ଇଂଲିଶ ମିନିଂ ହେଉଛି ଲେଟ୍, ଲେଟ୍। ନେକ୍ସଟ ୱାର୍ଡ ହେଉଛି ତିଆରି, ଯାହାର ଇଂଲିଶ ମିନିଂ ହେଉଛି ମେକ୍, ମେକ୍। ଉଦ୍ଦେଶ୍ୟ, ମିନ୍, ମିନ୍। ଦେୟ, ପେ, ପେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ପ୍ରମାଣ କରିବା, ଯାହାର ଇଂଲିଶ ମିନିଂ ହେଉଛି ପ୍ରୁଭ, ପ୍ରୁଭ। ଛାଡ଼ିବା, କ୍ୱିଟ୍, କ୍ୱିଟ୍। ନେକ୍ସଟ ୱାର୍ଡ ହେଉଛି ଚଲେଇବା ବା ଚଢିବା, ଯାହାର ଇଂଲିଶ ମିନିଂ ହେଉଛି ରାଇଡ୍, ରାଇଡ୍।
ତ ଫ୍ରେଣ୍ଡସ୍, ଆମର 30 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଥାର୍ଡ ୱାର୍ଡ ପଚାରୁଛି, ଯାହାର ଇଂଲିଶ ମିନିଂ ଆପଣ କମେଣ୍ଟ ବକ୍ସରେ ଜଣେଇବେ। ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ରୋଷେଇ। ରୋଷେଇକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ମୁଁ ଆପଣଙ୍କର କମେଣ୍ଟର ଅପେକ୍ଷା କରିକି ଅଛି। ଚାଲନ୍ତୁ ଭିଡିଓକୁ ଆଗକୁ ବଢେଇବା, ଦେଖିନେବା ଆମର ନେକ୍ସଟ ୱାର୍ଡଟି କଣ। ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ଲୁଚେଇବା। ଲୁଚେଇବାକୁ ଆମେ ଇଂଲିଶରେ କହିଥାନ୍ତି ହାଇଡ୍, ହାଇଡ୍। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ମାରିବା, ଯାହାର ଇଂଲିଶ ମିନିଂ ହେଉଛି ହିଟ୍, ହିଟ୍। ଧରିବା, ହୋଲ୍ଡ, ହୋଲ୍ଡ। ଆଶା କରିବା, ହୋପ୍, ହୋପ୍। ଆଘାତ, ହର୍ଟ, ହର୍ଟ। ଡେଇଁବା, ଜମ୍ପ, ଜମ୍ପ। ରଖିବା, କିପ୍, କିପ୍। ନେକ୍ସଟ ୱାର୍ଡ ହେଉଛି ଆଣ୍ଠୁ ମାଡ଼ି, ନିଲ୍, ନିଲ୍। ବୁଣିବା, ନିଟ୍, ନିଟ୍। ନେକ୍ସଟ ୱାର୍ଡ ହେଉଛି ବିଛେଇବା, ଯାହାର ଇଂଲିଶ ମିନିଂ ହେଉଛି ଲେ, ଲେ। ତ ଫ୍ରେଣ୍ଡସ୍, ଆମର 40 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ନେକ୍ସଟ ୱାର୍ଡ କହୁଛି, ଯାହାର ଇଂଲିଶ ମିନିଂ କମେଣ୍ଟ ବକ୍ସରେ ଆପଣ ଜଣେଇବେ। ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ଭାଙ୍ଗିବା। ଭାଙ୍ଗିବାକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡିଓକୁ ଆଗକୁ ବଢାଇବା। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ୱାର୍ଡ ହେଉଛି ବାଛିବା, ଯାହାର ଇଂଲିଶ ମିନିଂ ହେଉଛି ଇଲେକ୍ଟ, ଇଲେକ୍ଟ। ପ୍ରବେଶ କରିବା, ଏଣ୍ଟର, ଏଣ୍ଟର। ନେକ୍ସଟ ୱାର୍ଡ ହେଉଛି ପଡ଼ିବା, ଯାହାର ଇଂଲିଶ ମିନିଂ ହେଉଛି ଫଲ୍, ଫଲ୍। ନେକ୍ସଟ ୱାର୍ଡ ହେଉଛି ନିଷେଧ ବା ବାରଣ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଫରବିଡ, ଫରବିଡ। କ୍ଷମା କରିବା, ଫରଗିଭ, ଫରଗିଭ। ନେକ୍ସଟ ୱାର୍ଡ ହେଉଛି ଜମିବା, ଫ୍ରିଜ, ଫ୍ରିଜ। ନେକ୍ସଟ ୱାର୍ଡ ହେଉଛି ଭାଜନ୍ତୁ, ଯାହାକୁ ଆମେ ଇଂଲିଶରେ କହିଥାନ୍ତି ଫ୍ରାଏ, ଫ୍ରାଏ। ପେଶିବା, ଗ୍ରାଇଣ୍ଡ, ଗ୍ରାଇଣ୍ଡ। ଝୁଲିବା, ହ୍ୟାଙ୍ଗ, ହ୍ୟାଙ୍ଗ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ୱାର୍ଡ ହେଉଛି ଗ୍ରହଣ, ଆକ୍ସେପ୍ଟ, ଆକ୍ସେପ୍ଟ। ତ ଫ୍ରେଣ୍ଡସ୍, ଆମର 50 ୱାର୍ଡସ୍ ହେଇସାରିଛି। ଏବେ ମୁଁ ଆପଣଙ୍କୁ ଲାଷ୍ଟ କ୍ୱେଶ୍ଚନ ପଚାରୁଛି, ଠିକ ଅଛି? ତ ଫ୍ରେଣ୍ଡସ୍, ମୋର ୱାର୍ଡ ହେଉଛି ଗାଳି ବା ଅପବ୍ୟବହାର। ତ ଫ୍ରେଣ୍ଡସ୍, ଗାଳି କିମ୍ବା ଅପବ୍ୟବହାରକୁ ଆମେ ଇଂଲିଶରେ କଣ କହିଥାନ୍ତି? ଜଲ୍ଦି ଜଲ୍ଦି ଏହାର ଇଂଲିଶ ମିନିଂ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ ଅଛି? ଯଦି ଆପଣ ପୂର୍ବ ଭିଡିଓ ଦେଖିଥିବେ, ତେବେ ଆଜି ମୁଁ ଆପଣମାନଙ୍କୁ ଯୋଉ ପାଞ୍ଚଟା ୱାର୍ଡସ୍ ପଚାରିଲି, ତାର ଇଂଲିଶ ମିନିଂ ମଧ୍ୟ ଆପଣ ସିଓର କହିପାରିବେ, ଠିକ ଅଛି? ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ 50ଟା 50ଟା ଇଂଲିଶ ୱାର୍ଡ ସେଥିପାଇଁ ସେୟାର କରେ, ଯେମିତି ଆପଣ ଇଜିଲି ମନେ ରଖିପାରିବେ ଏବଂ କିଛି ଶିଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କ ଆଜିର ଭିଡିଓ ଅଳ୍ପ ଟିକେ ଭଲ ଲାଗିଛି, ତେବେ ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ ଏବଂ ଏପରି ଭିଡିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଯୋଉ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡିଓ ଅପଲୋଡ କରିବି, ଆପଣଙ୍କ ଫୋନ କୋଡ ନୋଟିଫିକେସନ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟେ ନୂଆ ଭିଡିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye.